Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନେ ଭାବୁଥିବେ ଆମେ ଅପଡ଼େଟ୍ କ'ଣ ପାଇଁ ଆସୁନଥିଲା ଆମ ଚ୍ୟାନେଲ୍ ମାଧ୍ୟମରେ, ଯାହାକି 4-5 ଦିନ ହେଲାଣି ମୁଁ ଭିଡ଼ିଓ ମଧ୍ୟ ଆସିପାରୁନଥିଲା। ଯେହେତୁ ମୋ ଦେହ ଖରାପ ଥିଲା, ତ ସେଥିପାଇଁକି ମୁଁ ଭିଡ଼ିଓ ଆଣିପାରିନଥିଲି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ମୋ ଦେହ ଟିକେ ଭଲ ହେଇ ଆସିଛି, ତ ସେଥିପାଇଁକି ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ମେସେଜ୍ କରିଥିଲି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେଇଥିଲି ଦେହ ଖରାପ ଯୋଗୁଁ ଭିଡ଼ିଓ ଆସିପାରୁନି। ତ ବର୍ତ୍ତମାନ ମୁଁ +3 ଯେଉଁ ଫେଜ୍ 2 ଆଡ଼ମିସନ୍ ଚାଲିଛି, ତାପରେ କିଛିଟା ଅପଡ଼େଟ୍ ଦେବାକୁ ଆସିଛି। ବା ସେକେଣ୍ଡ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିକି ଆଡ଼ମିସନ୍ ସରିଲାଣି। ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ସ୍ପଟ୍ ସିଲେକ୍ସନ୍ ଆସିବ କି ନାହିଁ, ଏ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଯେଉଁ ରହିଛି 4ରୁ 7 ତାରିଖ ଯାଏଁ ଆମର ଆଡ଼ମିସନ୍ ଚାଲିଥିଲା, ଯାହାକି ଫାଷ୍ଟ ଫେଜ୍ ୱାନ୍ର, ଫେଜ୍ ସରି ଫେଜ୍ ଟୁର ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନେ ସିଲେକ୍ଟ ହେଇଥିଲେ। ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ 10ଟା, ସରି, 10 ତାରିଖ ଦିନ 2ଟା ପିଏମ୍ରେ। ଆପଣଙ୍କର ଆଡ଼ମିସନ୍ ଫି ଅନଲାଇନ୍ରେ ଡିପୋଜିଟ୍ କରିବାର ଟାଇମ୍ ରହୁଛି 10 ତାରିଖରୁ 13 ତାରିଖ ଯାଏଁକେ, ଯାହାକି ରହୁଛି 11:45 ପିଏମ୍, ମାନେ ରାତ୍ରି 11:45 ଯାଏଁ ଆପଣ ଅନଲାଇନ୍ ଫି ପେମେଣ୍ଟ କରିପାରିବେ। ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁମାନେ ଆପ୍ଲିକାଣ୍ଟ ସିଲେକ୍ଟ ହୋଇଥିବେ, allotted institution for a taking admission, ତାଙ୍କର ରହୁଛି 11 ତାରିଖରୁ 14 ତାରିଖ ଯାଏଁ ଆପଣ ଆଡ଼ମିସନ୍ ନେଇପାରିବେ। ସଣ୍ଡେ ଯଦି ମଝିରେ ପଡ଼ୁଛି, ତାହେଲେ ଆପଣ ସଣ୍ଡେ ଦିନ ଆଡ଼ମିସନ୍ କରିପାରିବେ ନାହିଁ। ସଣ୍ଡେକୁ ଛାଡ଼ିକି 5ଟା ପର୍ଯ୍ୟନ୍ତ ଆପଣ 14 ତାରିଖ ଦିନ 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ତ ଯେହେତୁ ଏଠି 10, 11, 12, 13 ପଏଣ୍ଟ ଟିକେ ଚେଞ୍ଜେସ୍ ହେଇଥିଲା, ତ ସେଥିପାଇଁକି ଆଉ ଗୋଟେ ନୋଟିଫିକେସନ୍ ଆସିଛି। ଏଇଟା ହେଉଛି ସେ ନୋଟିଫିକେସନ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଭ୍ୟାକେଣ୍ଟ ସିଟ୍ ଯଦି ଥିବ, ଯେଉଁଟା 15 ତାରିଖ ଦିନ ଆପଣଙ୍କୁ ଶୋ କରିବ। ତାପରେ ଯଦି ଭ୍ୟାକେଣ୍ଟ ସିଟ୍ ରହିଲା, ତାହେଲେ ଆପଣଙ୍କର କ'ଣ ହେବ ନା ସ୍ପଟ୍ ପାଇଁକି ବାହାରିବ। ଠିକ୍ ଅଛି। ତ ଯେଉଁମାନଙ୍କର ଫାଷ୍ଟ ଯେଉଁମାନଙ୍କର ୱେଟିଂରେ ଥିବ, ୱେଟିଂ ଲିଷ୍ଟ, ସେମାନଙ୍କୁ ଆଗ ୱେଟିଂ ଲିଷ୍ଟର ବାହାରିବ। ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ପ୍ରଥମେ ଫେଜ୍ 2 ମେରିଟ୍ ଲିଷ୍ଟ, ଯେଉଁ ସରି, ଫେଜ୍ 2ର ସେକେଣ୍ଡ ମେରିଟ୍ ଲିଷ୍ଟ ଆମର ବାହାରି ସାରୁ, ଆଡ଼ମିସନ୍ ସରୁ, ତା ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଆପଣଙ୍କ ମନରେ ଆସୁଛି, କୋଶ୍ଚିନ୍ ଆସୁଛି ଯେ ସ୍ପଟ୍ ସିଲେକ୍ସନ୍ ଆସିବ କି ନାହିଁ, ଆଉ ସ୍ପଟ୍ ପାଇଁକି ଫ୍ରେଶ୍ ମାନେ ଆପ୍ଲାଏ କରିପାରିବେ କି ନାହିଁ। ଦେଖନ୍ତୁ, ସ୍ପଟ୍ ପାଇଁ ତ ଫ୍ରେଶ୍ ପିଲା ଆପ୍ଲାଏ କରିପାରନ୍ତି ନାହିଁ, କିନ୍ତୁ ଯଦି କିଛି ସେମିତି ଆସେ, ଆମ ପାଖକୁ ଅପଡ଼େଟ୍ ଆସେ ସିଏଚ୍ଏସ୍ ପକ୍ଷରୁ କି ସରି ସାମ୍ସ ପକ୍ଷରୁ କିଛି ଅପଡ଼େଟ୍ ଯଦି ଆସିଲା, ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ସ୍ପଟ୍ କେତେବେଳେ ବାହାରିଥାଏ ନା ସିଟ୍ ଯେତେବେଳେ କଲେଜର ସିଟ୍ ଯେତେବେଳେ ଭ୍ୟାକେଣ୍ଟ ରହିଥାଏ, ସେତେବେଳେ କ'ଣ ହେଇଥାଏ ନା ସ୍ପଟ୍ ସିଲେକ୍ସନ୍ ତାଙ୍କର କରାଯାଇଥାଏ। ତ ଯଦି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବା ପରେ ଯେତେବେଳେ ଆଡ଼ମିସନ୍ ସରିବ, ଯଦି ସିଟ୍ ଭ୍ୟାକେଣ୍ଟ ରହିଲା, ଭ୍ୟାକେଣ୍ଟ ସିଟ୍ ରହିଲା, ତାହେଲେ ଆପଣଙ୍କର ସ୍ପଟ୍ ପାଇଁ ଆସିବ। ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି, କୌଣସି ଅସୁବିଧା ନାହିଁ। ତ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.